ଟମାଟୋକୁ ଦେଖି ବାହୁନି ବାହୁନି କାନ୍ଦୁଛି ଚାଷୀ। ଏମିତି ଶସ୍ତା ହୋଇଛି ଟମାଟୋ, ହୀନସ୍ତା ହୋଇଗଲେଣି ଚାଷୀ। ଶସ୍ତା ତ ଶସ୍ତା, ତା ବି ପୁଣି 2 ଟଙ୍କାରେ କିଲେ ଟମାଟୋ। ଏଭଳି ଶସ୍ତା ହୋଇଲା ଟମାଟୋ, ଚାଷୀଙ୍କ ଆଖିରୁ ଗଡ଼ିଲା ଟୋପା ଟୋପା ଲୁହ ରକତ। ହଁ ଦର୍ଶକ ବନ୍ଧୁ, ମାତ୍ର 2 ଟଙ୍କାରେ କିଲେ ଟମାଟୋ। ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ସମ୍ପୂର୍ଣ୍ଣ ଚାଷୀ। 2 ଟଙ୍କାରେ କିଲେ ଟମାଟୋ। ତେବେ ମାତ୍ର 5 ଦିନରେ ଟମାଟୋ ଦର ଏଇଭଳି ଅଧା ହୋଇଯାଇଛି। ତେବେ ଗଞ୍ଜାମରେ ଟମାଟୋର ଅଭାବୀ, ଯାହାକି ବିକ୍ରି ଚାଷୀଙ୍କୁ ଏବେ କଷ୍ଟ ଦେଲାଣି। ପାରିଶ୍ରମିକ ମିଳୁନଥିବା ଯୋଗୁଁ ହେକ୍ଟର ହେକ୍ଟର ଟମାଟୋ ଯେଉଁଭଳି ଭାବରେ ଚାଷ ଜମିରେ ଛାଡ଼ି ଏବେ ପଳାଇଲେଣି ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଗଞ୍ଜାମ ବ୍ଲକର ଡିଆଁଡେଇ ଗାଁରେ। ଏଭଳି ଘଟଣା ଘଟିଛି। ଟମାଟୋ କିଲୋ 2 ଟଙ୍କାରେ ମିଳୁଛି। ଆଉ ଯେଉଁ କାରଣ ପାଇଁ ଚାଷୀ ଏବେ କ୍ଷେତରୁ ଟମାଟୋ ମଧ୍ୟ ଆଣୁନି, ସେ କ୍ଷେତରେ ଛାଡ଼ି ଦେଇଛି। କେତେବେଳେ ମହଙ୍ଗା ମାଡ଼ ହେଉଛି ତ ଖାଉଟିଙ୍କୁ କଷ୍ଟ ହେଉଛି, ଆଉ କେତେବେଳେ ଚାଷୀଙ୍କୁ କଷ୍ଟ ହେଉଛି। ଏ ଶସ୍ତାରୁ ହୀନସ୍ତା ପରିବେଶ ସୃଷ୍ଟି ହୋଇଯାଇଛି। ବାସ୍ତବିକ କ୍ଷେତ୍ରରେ ଦେଖିବାକୁ ଗଲେ ଟମାଟୋର ଉତ୍ପାଦନ ଏତେ ହୋଇଗଲା ଯେ ବର୍ତ୍ତମାନ 2 ଟଙ୍କାରେ କିଲେ ଟମାଟୋ ମିଳୁଛି, ଯେଉଁ କାରଣ ପାଇଁ ଚାଷୀ ଏବେ କାନ୍ଦୁଛି। ଏବେ ଦେଖିବା ପାଇଁ ବାକି ରହିଛି ଚାଷୀମାନଙ୍କ ଆଖିର ଲୁହ କେମିତି ପୋଛୁଛନ୍ତି ମୋହନ ସରକାର। Bureau report, smart news Odia.